ଲାଲଗଡ଼ରେ ପୁଣି ହେଲା ଏୟାର ଷ୍ଟ୍ରାଇକ୍। ଛତିଶଗଡ଼ ସୁକମା ଜଙ୍ଗଲରେ ମାଓବାଦୀଙ୍କ ଶିବିର ଉପରେ ଡ୍ରୋନ୍ ଯୋଗେ ବୋମା ମାଡ଼ କରାଯାଇଥିବା ମାଓ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। 14 ଓ 15 ତାରିଖରେ ଏହି ଏୟାର ଷ୍ଟ୍ରାଇକ୍ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ସୁକମା ଜିଲ୍ଲାର ଦୁର୍ଗମ କୋଟମ, ରାସମ, ଏରାମ, ସାକିଲେର, ମଡ଼ପା ଆଦି ସ୍ଥାନରେ 50ରୁ ଅଧିକ ବୋମା ମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ପ୍ରବକ୍ତା ବିକଳ୍ପ ପ୍ରେସ୍ ବିବୃତ୍ତିରେ ଫଟୋ ଜାରି କରି ଏଥିପାଇଁ ଛତିଶଗଡ଼ ପୋଲିସକୁ ଦାୟୀ କରିଛନ୍ତି। ଲାଲଗଡ଼ରେ ପୁଣି ଏୟାର ଷ୍ଟ୍ରାଇକ୍ ହୋଇଛି। 14 ଏବଂ 15 ତାରିଖରେ ଏୟାର ଷ୍ଟ୍ରାଇକ୍ ହୋଇଥିବା ଅଭିଯୋଗ କରିଛନ୍ତି ମାଓ ସଂଗଠନ। ଛତିଶଗଡ଼ର ସୁକମା ଜଙ୍ଗଲରେ ମାଓବାଦୀ ଶିବିରରେ ଡ୍ରୋନ୍ ଯୋଗେ ବୋମା ମାଡ଼ ହୋଇଥିବା ମାଓ ସଂଗଠନ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବବ୍ରତ ସାନା ଅଛନ୍ତି ଆମ ପ୍ରତିନିଧି। ଦେବବ୍ରତ, ଜାଣିବାକୁ ଚାହିଁବୁ, ଲାଲଗଡ଼ରେ ଏୟାର ଷ୍ଟ୍ରାଇକ୍ ହୋଇଛି, ଯାହା ଛତିଶଗଡ଼ ମାଓବାଦୀ ସଂଗଠନମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ଛତିଶଗଡ଼ ପୋଲିସକୁ ଏଥିପାଇଁ ଦାୟୀ କରିଛନ୍ତି। ବର୍ତ୍ତମାନ ଅଧିକ ସୂଚନା କ'ଣ ରହିଛି? ଏୟାର ଷ୍ଟ୍ରାଇକ୍ କିଏ କରିଛନ୍ତି, କେମିତି ହୋଇଛି?
ଆପଣଙ୍କର ମନେ ଥିବ ସୁଦେଷ୍ଣା, ଯେତେବେଳେ ଗତ ବର୍ଷ ଯେତେବେଳେ ରାକେଶ୍ୱର ସିଂ ମନହାସ, ଯୋଉ ସିଆରପିଏଫ ଯବାନ ଅପହୃତ ହେଇଥିଲେ, ସେତେବେଳେ ଏୟାର ଷ୍ଟ୍ରାଇକ୍ କଥା କୁହାଯାଉଥିଲା। ପୁନର୍ବାର ବର୍ତ୍ତମାନ ସେଇ ଲାଲଗଡ଼ରେ ଏୟାର ଷ୍ଟ୍ରାଇକ୍ କରାଯାଇଥିବା କଥା ସାମ୍ନାକୁ ଆସୁଛି। ବିଶେଷ କରି ଯୋଉ ସୁକୁମାର ଯୋଉ ଘଞ୍ଚ ଜଙ୍ଗଲ ରହିଛି, ଯୋଉ ବସ୍ତରର ଯୋଉ ଘଞ୍ଚ ଜଙ୍ଗଲ ରହିଛି, ସେଇ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ନେଇ ବର୍ତ୍ତମାନ ଗ୍ରାମବାସୀ ଏବଂ ମାଓ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଯୋଉ ପ୍ରବକ୍ତା ରହିଛନ୍ତି ବିକଳ୍ପ, ସେ ଗୋଟିଏ ପ୍ରେସ ବିବୃତ୍ତି ଜାରି କରିଛନ୍ତି ଏବଂ କିଛି ଫଟୋ ମଧ୍ୟ ଜାରି କରି ସ୍ପଷ୍ଟ କରିଛନ୍ତି କେମିତି ଲାଲଗଡ଼ରେ ଯୋଉ ଛତିଶଗଡ଼ ପୋଲିସ ବା ସିଆରପିଏଫ ଯବାନମାନଙ୍କ ପକ୍ଷରୁ ଡ୍ରୋନ୍ ଯୋଗେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଘନ ଘନ 50ଟି ବୋମା ବିସ୍ଫୋରଣ କରାଯାଇଛି। ଆକାଶ ମାର୍ଗରୁ 50ଟି ବୋମା ଛଡାଯାଇଛି ବୋଲି ଯାହା ଅଭିଯୋଗ ହୋଇଛି। ଏବଂ ସବୁଠାରୁ ବଡ କଥା ହଉଛି, ଯୋଉ କୋଟମ, ରାସମ, ଏରମ, ସାକିଲେର ଏମିତି ଅନେକ ଗାଁ ଗଣ୍ଡା ରହିଛି, ସେଇ ଗ୍ରାମାଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରାଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ମାଓ ସଂଗଠନ ପକ୍ଷରୁ ଯୋଉ ପ୍ରେସ ବିବୃତ୍ତି ଜାରି କରାଯାଇଛି ସୁଦେଷ୍ଣା, ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ଯୋଉ ମାଓବାଦୀଙ୍କର ଗୋଟିଏ ଦଳ ସେଇ ଅଞ୍ଚଳରେ ବୁଲୁଥିଲେ, ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ସେଇ ଦଳକୁ ଟାର୍ଗେଟ କରି ଏପରି ଏୟାର ଷ୍ଟ୍ରାଇକ୍ କରାଯାଇଥିବା କଥା ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବିଳମ୍ବିତ ରାତିରେ 14 ଏବଂ 15 ଏପ୍ରିଲର ବିଳମ୍ବିତ ରାତିରେ ଏପରି ସବୁ ଏୟାର ଷ୍ଟ୍ରାଇକ୍ କରାଯାଇଛି କିମ୍ବା ଆକାଶ ମାର୍ଗରୁ ବୋମା ବିସ୍ଫୋରଣ କରାଯାଇଥିବା କଥା କୁହାଯାଉଛି। ସ୍ୱତନ୍ତ୍ର ଡ୍ରୋନ୍ ଯୋଗେ ଏସବୁ ବୋମା ବିସ୍ଫୋରଣ କରାଯାଉଥିବା କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା। ପୁନର୍ବାର ସେଇ ବସ୍ତର ଅଞ୍ଚଳରୁ ଆକାଶ ମାର୍ଗରୁ ମାଓ ଶିବିର ଉପରେ ଆକ୍ରମଣ କରାଯାଉଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏନେଇ ପୋଲିସ ସୂତ୍ରରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କେବଳ ମାଓବାଦୀ ଏବଂ ଗ୍ରାମବାସୀମାନେ ଏନେଇ ଅଭିଯୋଗ କରିଛନ୍ତି। ଏବଂ ଆପଣ ଯଦି ଭିଜୁଆଲ ଦେଖି ଅନୁମାନ କରିପାରୁଥିବେ, କିଛି ଘଞ୍ଚ ଜଙ୍ଗଲ ଭିତରେ କିଛି ଗଛ ପତ୍ର ନଷ୍ଟ ହୋଇଛି ଏବଂ ମାଟି ଉପରେ ଛୋଟ ଛୋଟ ଗର୍ତ୍ତ ମଧ୍ୟ ସୃଷ୍ଟି ହେଇଛି। ଏଥିରେ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଗ୍ରାମବାସୀଙ୍କ ପକ୍ଷରୁ ଯେ ରାତି ଅଧିଆ ଏୟାର ଷ୍ଟ୍ରାଇକ୍ କରିଛନ୍ତି ପୋଲିସ କର୍ମଚାରୀମାନେ କିମ୍ବା ପୋଲିସର ଅଧିକାରୀମାନେ ଡ୍ରୋନ୍ ସାହାଯ୍ୟରେ ଏପରି ଏୟାର ଷ୍ଟ୍ରାଇକ୍ କରିଛନ୍ତି ବୋଲି ଯାହା ଅଭିଯୋଗ ହେଉଛି।
ଡ୍ରୋନ୍ ସାହାଯ୍ୟରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଲାଲଗଡ଼ରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବବ୍ରତ ସାନା ଅଧିକ ସୂଚନା ଦେଉଥିଲେ ମାଲକାନଗିରିରୁ ଆମ ପ୍ରତିନିଧି।